ହରିଓମ। ଆମେ ଗତ କାଳାଂଶରେ କୋଣ ପଢ଼ି ସାରିଥିଲେ। କହିଥିଲି ଯେ ଆସନ୍ତା କାଳାଂଶକୁ ତ୍ରିଭୁଜ ପଢ଼ିବା। ଆଜି ଆମେ ସେ ତ୍ରିଭୁଜ ବିଷୟରେ ଜାଣିବା। ପ୍ରଥମେ ଜାଣିବା ତ୍ରିଭୁଜ କାହାକୁ କୁହନ୍ତି। ତ୍ରିଭୁଜ ପ୍ରଥମେ ଆମେ ଜାଣିଛନ୍ତି, ତିନୋଟି ବାହୁର ସମାହାରରେ ଯେଉଁ ଏକ ଆବଦ୍ଧ ଚିତ୍ର ସୃଷ୍ଟି ହୁଏ, ତାହାକୁ ଆମେ ତ୍ରିଭୁଜ କୁହନ୍ତି। ଆଉ ଗୋଟିଏ ତ୍ରିଭୁଜର ସଂଜ୍ଞା ଅଛି, ଗୋଟିଏ ସମତଳରେ, ଏଇଟା ଗୋଟେ ସମତଳ, ଗୋଟେ ସମତଳରେ ତିନୋଟି ଅଣରେଖୀୟ ବିନ୍ଦୁ, ତିନୋଟି ଅଣରେଖୀୟ ବିନ୍ଦୁକୁ ଯଦି ଆମେ ଯୋଗ କରିଦେବା ସ୍କେଲ ସାହାଯ୍ୟରେ, ତାହା ମଧ୍ୟ ଏକ ତ୍ରିଭୁଜ ସୃଷ୍ଟି କରିବ। ଅର୍ଥାତ୍ ଏଠି ହେଉଛି କ, ଖ ଆଉ ଗ ହେଉଛି ତିନୋଟି ଅଣରେଖୀୟ ବିନ୍ଦୁ। ସେମାନେ ଗୋଟେ ରେଖା ଉପରେ ଅବସ୍ଥିତ ନୁହନ୍ତି। ତାକୁ ଯଦି ଆମେ ସ୍କେଲ ସାହାଯ୍ୟରେ ଯୋଗ କରିଦେବା, ତାହେଲେ ଇଏ ଗୋଟେ ତ୍ରିଭୁଜ ସୃଷ୍ଟି ହେଲା। ଇଏ ଗୋଟେ ଆବଦ୍ଧ ଚିତ୍ର। ତାପରେ ଆମେ ଜାଣିବା ତ୍ରିଭୁଜକୁ ଆମେ କହିବା କ ଖ, ତ୍ରିଭୁଜର ନାମକରଣ କ ଖ ଗ ତ୍ରିଭୁଜ କହିବା ତ୍ରିଭୁଜ, କିନ୍ତୁ ଏମିତି ସାଙ୍କେତିକ ଚିହ୍ନ ଦ୍ୱାରା ଆମେ ତ୍ରିଭୁଜକୁ ଦର୍ଶାଇ ପାରିବା। ତାପରେ ଅଛି ତ୍ରିଭୁଜର ବାହୁ। ତ୍ରିଭୁଜର ବାହୁ ହେଉଛି ତିନୋଟି। କ'ଣ? କ ଖ ବାହୁ, ଖ ଗ ବାହୁ ଆଉ କ ଗ ବାହୁ। ସେମିତି ତ୍ରିଭୁଜର କୋଣ ମଧ୍ୟ ତିନୋଟି। କୋଣ କ'ଣ? ଏଇଟା ହେଉଛି କ କୋଣ, ଖ କୋଣ ଆଉ ଗ କୋଣ। ତାର ଅଛି, ଆମେ ପରବର୍ତ୍ତୀ କାଳାଂଶରେ ଯେତେବେଳେ ଏଇଟା ହେଉଛି କ କୋଣ, ଖ କୋଣ ଆଉ ଗ କୋଣ। ତାପରେ ଆସିବ ଶୀର୍ଷ। ଶୀର୍ଷ କେତୋଟି? ଆମେ କହିଛନ୍ତି ଯେ ତିନୋଟି ଅଣରେଖୀୟ ବିନ୍ଦୁକୁ ଯୋଗ କଲେ ଗୋଟେ ତ୍ରିଭୁଜ ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ ବିନ୍ଦୁ, ସେଇ ବିନ୍ଦୁକୁ ହିଁ ଆମେ କହିବା ତ୍ରିଭୁଜର ତିନୋଟି ଶୀର୍ଷ। ତାପରେ ଆସିଲା ତ୍ରିଭୁଜର କୋଣ। କୋଣ ଆମେ ଜାଣିଛନ୍ତି, କୋଣ ସ୍ଥୂଳ କୋଣ ବିଷୟରେ ପଢିଛନ୍ତି, ସୂକ୍ଷ୍ମ କୋଣ ପଢିଛନ୍ତି ଆଉ ସମକୋଣ ବିଷୟରେ ଆମେ ପଢି ସାରିଛନ୍ତି। କିନ୍ତୁ ଗୋଟେ ତ୍ରିଭୁଜର ତିନୋଟି କୋଣ ଯୋଉ ଅଛି, ସେ ତିନୋଟି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଅତି ବେଶୀରେ ଗୋଟେ ତ୍ରିଭୁଜର ତିନୋଟି କୋଣକୁ ଯଦି ଆମେ ଯୋଗ କରିବା, ତାହା ହେଉଛି 180 ଡିଗ୍ରୀ। ଆଉ ତାହା ସମକୋଣ ହେଇପାରେ, ସୂକ୍ଷ୍ମ କୋଣ ହେଇପାରେ, ସ୍ଥୂଳ କୋଣ ହେଇପାରେ। ଗୋଟେ ତ୍ରିଭୁଜରେ ଆମେ କେତୋଟି ସମକୋଣ ରହିପାରିବ, କେତୋଟି ସ୍ଥୂଳ କୋଣ ରହିପାରିବ ଆଉ କେତୋଟି ସମକୋଣ ରହିପାରିବ, ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ପଢିବା। ଆଜିକାଲି ଆମେ ଜାଣିଥିବା ଗୋଟେ ତ୍ରିଭୁଜର ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାପରେ ଆସିଲା ତ୍ରିଭୁଜର ଯେକୌଣସି ଦୁଇଟି ବାହୁ, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଯଦି ଆମେ ଯୋଗ କରିଦେବା, ତାହା ତୃତୀୟ ବାହୁ ଠାରୁ ନିଶ୍ଚିତ ଭାବରେ ବଡ଼ ବା ବୃହତ୍ତର ହବ। ମନେକର ଯୋଉ କ ଖ ବାହୁ ଆଉ ଖ ଗ ବାହୁକୁ ଆମେ ଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ କ ଗ ବାହୁ ଠାରୁ ସେ ବଡ଼ ହବ। ଅର୍ଥାତ ମନେକର ଯୋଉ ଏଟା 5 ସେଣ୍ଟିମିଟର, ଏଟା ହଉଛି 4 ସେଣ୍ଟିମିଟର, ଏଟା ହଉଛି 6 ସେଣ୍ଟିମିଟର। ତାହେଲେ ଯେକୌଣସି ଦୁଇଟି ବାହୁକୁ ଆମେ ମିଶେଇବା, ମନେକର ଯାଉ କ ଖ ବାହୁ ଆଉ ଖ ଗ ବାହୁ, 5 4 9 ସେଣ୍ଟିମିଟର, ଏଠାରୁ ନିଶ୍ଚିତ ଭାବରେ ବଡ଼। 6 4 10 ସେଣ୍ଟିମିଟର, ଏ ବାହୁ ଠାରୁ ବଡ଼। ଆଉ 6 5 11 ସେଣ୍ଟିମିଟର, ଏ ବାହୁ ଠାରୁ ବଡ଼। ଏମିତିରେ ଆଉ ଆମେ ତ୍ରିଭୁଜର ଦୁଇଟି ବାହୁକୁ ଯୋଗ କଲେ ତୃତୀୟ ବାହୁର ନିଶ୍ଚିତ ଭାବରେ ବଡ଼ ହେବ। ତାପରେ ଆମେ ପଢିବା ଏଇ ବାହୁ ଦୃଷ୍ଟିରୁ ତ୍ରିଭୁଜ। ବାହୁ ଦୃଷ୍ଟିରୁ ବି ତ୍ରିଭୁଜ ତିନି ପ୍ରକାର ଅଛି, କୋଣ ଦୃଷ୍ଟିରୁ ତ୍ରିଭୁଜ ମଧ୍ୟ ତିନି ପ୍ରକାର ଅଛି। ଆଜି ଆମେ ପଢିବା ବାହୁ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର ଆଉ କ'ଣ କ'ଣ। ଏକରେ ହେଉଛି ବିଷମ ବାହୁ ତ୍ରିଭୁଜ, ଦୁଇରେ ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତିନିରେ ହେଉଛି ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ବିଷମ ବାହୁ ତ୍ରିଭୁଜ କହିଲେ ଆମେ କ'ଣ ବୁଝନ୍ତି? ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପୃଥକ ପୃଥକ ବା ଅସମାନ, ତାକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ। ଏଇ ଯୋଉ ତ୍ରିଭୁଜଟି ଆମେ କରିଛନ୍ତି, ୟାର ବାହୁ ଗୁଡ଼ିକର ଦୈର୍ଘ୍ୟ ଆମେ ଲେଖିଛନ୍ତି, ଏଇଟା ଗୋଟେ ବିଷମ ବାହୁ ତ୍ରିଭୁଜର ଉଦାହରଣ। ଏଇଟା ମଧ୍ୟ ଗୋଟେ ବିଷମ ବାହୁ ତ୍ରିଭୁଜ। ସେମିତି ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଆମେ କାହାକୁ କହିବା? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୁଇଟି ବାହୁ ସମାନ। ଅର୍ଥାତ ଏଇ ଗୋଟେ ଦ୍ୱିବାହୁ ତ୍ରିଭୁଜ, ଏ ବାହୁର ଏଇ ବାହୁଟି ହେଉଛି 3 ସେଣ୍ଟିମିଟର, ଏ ବାହୁଟି ହେଉଛି 3 ସେଣ୍ଟିମିଟର ହେଲା। ଏ ବାହୁ ନିଶ୍ଚିତ ଭାବରେ ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ସମାନ। ସେମିତି ସମବାହୁ ତ୍ରିଭୁଜ, ମୁଁ ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ବୋଲି ମୁଁ ଗୋଟେ ସଂକେତ ଦେଇଛି। ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ ସମାନ। ସେମିତି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜରେ ତିନୋଟି ଯାକ ବାହୁ ସମାନ ସମାନ ହେଲା। ଏଇ ବାହୁର ଦୈର୍ଘ୍ୟ ଯେତେ, ଏ ବାହୁର ଦୈର୍ଘ୍ୟ ସେତେ, ଏଇ ବାହୁର ଦୈର୍ଘ୍ୟ ମଧ୍ୟ ସେତେ। ପରବର୍ତ୍ତୀ କାଳାଂଶରେ ଆମେ ପଢିବା କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର ଆଉ କ'ଣ କ'ଣ।